ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ିସା ସବୁବେଳେ ଆମେ ବହୁତ ଭଲରେ ଅଛୁ। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ପାଠ ପଢ଼ିବାକୁ ଦୁଇ ଜଣ ବସି ପଡ଼ିଛନ୍ତି ନା କି? ପାଠ ପଢ଼ା ହେଉଛି। ଏ ଫର୍ ଡୁଗୁ ନା ଏ ଡୁଗୁ, ଏ ଫର୍ ଡୁଗୁ। ବାହାରିଛି ଘରକୁ ଯିବା ପାଇଁ। ମାମା ମାମା ଯାଇଛି ଲୋ ଲୁଗା ଶୁଖେଇବାକୁ। ଦେଖ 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 ଦେଖ, ହାଇ କରିଦେଲୁ, ହାଇ କରିଦେଲୁ ଡୁଗୁ, ହାଇ କରିଦେଲୁ। ଏତେ ପାଖରୁ ହାଇ କଲୁ, ହାଇ କଲୁ, ହାଇ କରିଦେଲୁ। ଗୁଡ୍ ମର୍ଣ୍ଣିଂ କରିଦେଲୁ। ଅଲରେଡ଼ି ଆସିକି ହେଲାଣି 9ଟା। ମୋ ଝିଅ ଆଜି ଜଲ୍ଦି ଉଠି ପଡ଼ିଛି ନାଇଁ କି? ଆଉ ଡୁଗୁ ମାମା ଗାଧେଇ ଯାଇଛି, ତ ସେଥିପାଇଁ ସେ ମୋ ପାଖରେ ଅଛି, ଟିକେ ପାଠ ପଢ଼ା ହେଉଛି। ବହୁତ ଗୋଟେ ନାଚିଦେଲେ, ନାଚିକି ଥକିଗଲେ, ତ ବର୍ତ୍ତମାନ ପାଠ ପଢ଼ା ହେଉଛି। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା, ଦେଖିବା ଆଜି କ'ଣ ହେଉଛି। ଠିକ୍ ଅଛି, ଆଉ ଦିନ ସାରା କ'ଣ କ'ଣ ହେଉଛି ଦେଖିବା। ଆଉ ଯା ଯା ଯା, ଯାଉନୁ, ଯା ଯା ଲୋ। ହଁ, ସେତିକି ହଉ। ହଁ, ଯା ଲୋ ଯା। ଆଜି ଆମର ଖାଇବା ହେଉଛି ବଟର, ବଟର ଆଉ ବ୍ରେଡ଼। ଏହାକୁ ହେଉଛି ଖାଇବା। ନୋ, ସେମିତି କଣ ହଉଛି? ହେ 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 ହେ, ହାତ ଯାକ ସବୁ ବଟର ଲାଗିଲା। କାହିଁକି ଏମିତି ହଉଛି ଝିଅ? ଖାଲି ବିରକ୍ତ କରୁଛି। ତରିକାରେ ଖାଉନୁ, ଏମିତି କଣ ହଉଛୁ? ଆମେ ମାଝ ଅଲରେଡ଼ି ଆସିଲୁଣି କପଡ଼ା ଶୁଖେଇବାକୁ। କପଡ଼ା ପୁରା ଶୁଖେଇ ସାରିଲାଣୁ ହେଲା। ଆଉ ଖରା ଖରା ହେଉଛି, ପୁଣି ଛାଇ ହେଇଯାଉଛି, ଖରା ହେଉଛି, ବହୁତ ପ୍ରବଳ ଖରା ହେଉଛି। ଦେଖ, ଝିଅ ନେଇକି ଯାଉଛି ବାଲ୍ଟି। ତ ମୁଁ ଯାଇ ତଳକୁ, ଖରାଟା ଭାରି ଚାଇଁ ଚାଇଁ କାଟୁଛି। ବର୍ତ୍ତମାନ ଏଇଠି ଛାଇ ହେଇଗଲା, ଖରା ହେବ, ଟିକେ ଖରା ହେଲା, ଖରା ଛାଇ ଏମିତି ହେଉଛି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଜି ରୋଷେଇ କ'ଣ? ଆଜି ପଖାଳ ଭାତ ଅଛି, ତ ରୋଷେଇ ହେବନି, ଯାହା ଯେମିତି ଖାଇଦେବ। ଚାଲ ଚାଲ, ଠିକ୍ ଅଛି, ଆମେ ତଳକୁ। ବହୁତ ଜୋରରେ ଖରା ଗରମ ହେଉଛି। ତୁ ନାଚିବୁ ନା ନାଇଁ ଯେ? ନାଚୁଛୁ ବାବା, ଇଆଡ଼େ ବୁଲିଲୁ। ଓ, ଆଜି ଡୁଗେଇ କହିବ କ'ଣ ଖାଉଛି ଆଜି ବ୍ଲକରେ। ରହ, ମୁଁ ଦେଖେଇନି ଏ ପର୍ଯ୍ୟନ୍ତ, ମୁଁ ସାଙ୍ଗମାନଙ୍କୁ ଦେଖେଇନି, ମୁଁ ତତେ ଦେଖଉଛି। ବ୍ଲକରେ ଖାଇବା କ'ଣ ହେଇଛି ଆଜି ନ କହିଲେ କିଛି ଲୋକଙ୍କର ମନ ଦୁଃଖ ହବ ନା, ଆଶା ଥିବ ନା। ଇଏ କ'ଣ? ଇଏ କ'ଣ? ଆଉ ଥରେ କହୁନୁ।
ଇଏ ଭାତ, ଇଏ ମିକ୍ସଚର, ଇଏ ଚୁଙ୍ଗୁଡ଼ି, ଇଏ ବଲି ଚୁଲା, ଇଏ ବଲି, ଇଏ ଆଲୁ, ଇଏ ଲେମ୍ବୁ।
ପଖାଳ ଖିଆ ହବ, ଆଉ ପାଣିଟା ନହେଲେ ଟିକେ ଭଲ ଲାଗିବ ନା କହିଲେ? ତ ଟିକେ ପାଣି କରିଦବା।
କାକୁଡ଼ି, ଇଏ କାକୁଡ଼ି।
ଇଏ କାକୁଲି, ଇଏ ଅଦା ନା?
ଇଏ ହଉଛି ପାଣି, ଇଏ ଲୁଣ।
ତ ଏମିତି ହେଉଛି କଥା। ଆଜିର ଖାଇବା ହେଉଛି ଏଇଆକୁ, କାହିଁକିନା କାଲି ମୁଁ ବହୁତ ଭାତ ରାନ୍ଧି ଦେଇଥିଲି। ତ ଆଳୁଟା ତାତିଛି ଆକ୍ଚୁଆଲି, ଚକଟି ହଉନି। ଠିକ୍ ଅଛି, ଚାଲନ୍ତୁ ଆଗ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। କାହିଁକିନା ଚୁଙ୍ଗୁଡ଼ିଟା ଦେଖନ୍ତୁ, ପିଆଜ ଦିଆ ହେଇକି ଭଜା ହେଇଛି, ଲୁକ୍ଟା କେତେ ସୁନ୍ଦର ଆସୁଛି ନା ଛୁଆ?
ମତେ ଏଇ ଦିଟାରେ ବାଛିଲା।
ଦୁଇଟା ବଡ଼ି ପକେଇଦେବା, କାହିଁକିନା ପାଗରେ ବଡ଼ି ପକେଇଲେ ମସ୍ତ ଲାଗେ।
ଆଉ
ଆଉ ଗୋଟେ, ଆଚ୍ଛା। ଆଳୁଟା ତାତିଛି ତ ଭାଙ୍ଗି ପାରୁନି, ଆଉ ଟିକେ ତୋରାଣୀ ଦରକାର।
ମା, ତଲାନେ ମୁଁ ପକେଇଦେବି।
ଆଚ୍ଛା, ଠିକ୍ ଅଛି, ଆମେ ଖାଇଦଉ, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ଆଉ ନା କାହା ସହିତ ଏମିତି ହେଉଥିବ କହିଲେ, କାହା ସହିତ ଏମିତି ହେଉଛି କମେଣ୍ଟ କରି ନିଶ୍ଚିତ ଜଣେଇବେ।
ମାନେ ଦେଖୁଥିବେ ମୋ ଆଖିରେ ପୁରା ନିଦ। ମୋ ଝିଅ କଣ କରୁ ଝୁଅ?
ନାକ ପୁରା ଛିଣ୍ଡେଇ ଦେଲି।
ମୁଁ ଶୋଇବି ନା ଶୋଇବିନି ମତେ କହ।
ଶୋଇବୁନୁ।
କାହିଁକି? ତୁ ଶୋଇକି ଉଠି ପଡ଼ିଲି ବୋଲି ମୁଁ ଶୋଇବିନି? କାନ କାନ ହଇରାଣ କରୁଛି ଦେଖୁନାହାନ୍ତି। ପଡ଼ିବୁ ବା, ମାନେ ଜାଣି ଶୁଣିକି ନା ଖାସ ହଉଛି?
ବେଲାଲି ଖାଚ ହଉଛି।
ହଁ, ତା ପେଟ ଗରମ ହେଇଯାଇଛି। ଥଣ୍ଡା ହେଇଥିଲା 3-4 ଦିନ ହେଲା, ଟିକେ ଗାଧେଇନି, ପେଟ ଟିକେ ଗରମ ହେଇଯାଇଛି, ସେଥିପାଇଁ ଖାସ ହଉଛି।
ଏଇଟା, ଏଇଟା, ଏଇଟା।
ଭୁସି ଭିଜେଇ ଦେବି, ଖାଇବୁ ହେଲା। ମୁଁ ଟିକେ 5 ମିନିଟ୍ ଶୋଇଯାଏ, ତୁ ତୋର ସେଠି ପାଠ ପଢ଼େ ହେଲା। ଯୋଉ ପାଠ ପଢ଼ା ତକିଆ ଧରିକି ମୁଁ ଟିକେ 5 ମିନିଟ୍ ଶୋଇପଡ଼ିବି ହେଲା।
କଣ ପାଇଁ?
ନା, ନିଦ ଲାଗିବ।
ତାପରେ ଉଠିଲେ କଣ ହବ?
ଉଠିଲେ ଭାତ ଦେବି ଖାଇବାକୁ, ଭାତ ଚୁଙ୍ଗୁଡ଼ି।
ନା, ମତେ ଏଇନା ଦେ।
ଆଉ କଣ ଶୋଇଯାଇ, 4ଟା ହେଲାଣି, ଯାଉଛି ଯାଉ ଚାଲ।
ମାମା, ତାହେଲେ ପୁରା ବେଞ୍ଚ କରିକି ବାନ୍ଧିଦେ।
ମାନେ ଏତେ ହଇରାଣ କରୁଛି, ମୁହଁ ଉପରେ ଶୋଇବ ହେଲା, ମୁହଁକୁ ଫିତିରି ଫିତିରା କରିବ। ଯାଏ ତାକୁ ଭାତ ଦେଇଦେଇ ଖାଇଦେବୁ ମୋ ଝିଅଟା। ମେଘ ଉଠେଇକି ଆସିଲା ଟିକେ ଟିକେ, ନିଦ ହେଇଆସିଲା। ଗୋଟେ ଘଡ଼ଘଡ଼ି ମାରିଲା ଏମିତି ହେଲା, ମୁଁ ପୁରା ଚମକିକି ଉଠିଲି, ଯାଇକି ଲୁଗାପଟା ଆଣିଦେଲି। ତାପରେ ମେଘ ପଳେଇଲା, ତାପରେ ଖରା ଟାଇମ୍ ହେଇଗଲା। ବର୍ତ୍ତମାନ କ'ଣ ପରିସ୍ଥିତି ଜାଣି ବର୍ତ୍ତମାନ ଖରା ହେଉଛି ଟିକେ ଟିକେ। ବାହାରେ କେମିତି ମେଘ ହେଉଛି ଦେଖନ୍ତୁ, ପୁରା ଜୋରେ ମେଘ ହେଉଛି। ଓଦା ହେଇଛି ନେଇଗଲି। ମୋ ଝିଅ ଏଠି ଫୁଟୁକା ଫୁଟଉଛି ମେଘରେ, ଉପରେ ଓଦା ହେଇଛି ତଳେ ଦେଖ। ଯମୁନା କି ଓଦା ଫୋଦା ହେଇକି କାମ କରୁଛନ୍ତି, କ'ଣ କରିବେ ମଣିଷ?
ମାମା, ଦେଖାଉନୁ ଟିକେ। ମାମା, ଦେଖ ଟିକେ। ମାମା, ଦେଖାଉନୁ ଟିକେ।
ମେଘ ଜୋରେ ହେଉଛି, ପାଣି ସେଠି କେତେ ଜୋରେ ପଡୁଛି ଦେଖ। ଚାଲ ଆମେ ଘରେ ଯିବା, ଚା ବନେଇକି ପିଇବା। ଚାଲ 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 ଚାଲ।